ଭୋଜି ଷ୍ଟାଇଲ୍ ଛଙ୍କା ତରକାରୀ ବା ମିକ୍ସଭେଜ, ଯାହାକୁ ଆମେ ପୁରୀ କିମ୍ବା ଭାତ ସହିତ ଖାଇଲେ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ କେତେ ସୁନ୍ଦର ବନିଛି ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଆଉ ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସିଥାଏ। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome କରୁଛି ମୋ ଚ୍ୟାନେଲକୁ। ଆଉ ଆଜିର ରେସିପି ଛଙ୍କା ତରକାରୀ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଛଙ୍କା ତରକାରୀ ବନେଇବା ପାଇଁ ମୁଁ ଏଠି ପ୍ରଥମେ ପରିବା ସବୁ କାଟି ନେଇଛି, ଯେମିତିକି କଖାରୁ, ଆଳୁ, ମାଟି ଆଳୁ, ଗାଜର, ବିଟ୍, କାଙ୍କଡ଼, ପୋଟଳ, ବାଇଗଣ, ବିନ୍ସ ଆଉ କିଛି ସଜନା ଛୁଇଁ, କଞ୍ଚା କଦଳୀକି ମଧ୍ୟ ମୁଁ ଏଠି କାଟିକି ନେଇଯାଇଛି। ତାକୁ ବଢ଼ିଆ ସେ ଧୋଇକି ଏଠି ମୁଁ ରଖିନେଇଛି। ଏଠି କାବୁଲି ଚଣାକୁ ପ୍ରାୟ 4ରୁ 5 ଘଣ୍ଟା ପାଇଁ ଭିଜେଇକି ମୁଁ ଏଠି ରଖିନେଇଛି। ଏବେ ଆମେ କଡ଼େଇରେ ତେଲ ଗରମ କରିନେବା। ତେଲ ଯେମିତି ହାଇ ଫ୍ଲେମ୍ରେ ବଢ଼ିଆ ସେ ଗରମ ହେଇସାରିବ, ସେଥିରେ ଆମେ ପରିବା ସବୁକୁ ଅଳ୍ପ ଅଳ୍ପ ପରିବା ସବୁକୁ ଆଡ଼୍ କରିନେବା। ଅଳ୍ପ ଅଳ୍ପ ପରିବା ଦେଲେ ବଢ଼ିଆ ସେ ଛାଣି ହେବ। ଆଉ ଏଇ ତରକାରୀରେ ଛାଣିକି ପରିବାକୁ ନେଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣମାନେ ଯଦି ପରିବା ଛାଣିକି ନେବା ପାଇଁ ଚାହୁଁନାହାନ୍ତି, ତାହେଲେ ପରିବାକୁ ଭାଜିକି ମଧ୍ୟ ଆଡ଼୍ କରିପାରନ୍ତି। ତ ସବୁ ପରିବାକୁ ବଢ଼ିଆ ସେ ଛାଣି ନେଲା ପରେ ଏବେ ଆମେ ବଢ଼ିକୁ ମଧ୍ୟ ସେଥିରେ ଛାଣି ନେବା। ଆପଣମାନେ ଚାହିଁଲେ ବଢ଼ିକୁ ଭାଜିକି ମଧ୍ୟ ୟୁଜ୍ କରିପାରନ୍ତି। ସବୁ ଜିନିଷ ଆମେ ଛାଣିକି ରଖିନେଲେ। ଏବେ ଆମେ ମସଲାରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ ପିଆଜ, ରସୁଣ 7ରୁ 8 କୋଲା, ଅଦା, ଜିରା, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଡାଲଚିନି, ତେଜପତ୍ର, ୟାକୁ ସବୁ ଟମାଟୋ ଫାଳେକୁ ମୁଁ ଏଠି ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ବନେଇ ନେଇଛି। ତା'ର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏବେ ଆମେ କଡ଼େଇ ଗରମ କରିନେବା। କଡ଼େଇରେ ଆଡ଼୍ କରିନେବା ତେଲ। ତେଲ ପ୍ରାୟ 2ରୁ 3 ଚାମଚ ତେଲ ଆଡ଼୍ କରିନେବା। ଏବେ ଆମେ ସେଥିରେ ତେଜପତ୍ର ଆଡ଼୍ କରିନେବା। ତେଜପତ୍ର ଦେଲା ପରେ ଯେଉଁ ବାଟିକି ରଖିଥିଲେ ମସଲା, ତାକୁ ଏବେ ଆମେ ସେଥିରେ ଆଡ଼୍ କରିକି ବଢ଼ିଆ ସେ ଗୋଳେଇ ନେବା। ଏବେ ଆମେ ସେଥିରେ ଗୁଣ୍ଡ ମସଲା, ଯେମିତିକି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ଏଠି ହାଫ୍ ଚାମଚ ଧନିଆ ପାଉଡ଼ର ଦେଇକି ତାକୁ ବଢ଼ିଆ ସେ କଷି ନେବା। ଏଥିରେ ମସଲାକୁ ଆମେ ଯେତେ ବଢ଼ିଆ ସେ କଷିବା, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ଏଇ ଟାଇମ୍ରେ ଆମେ ପ୍ରଥମରୁ କିଛି କାଜୁ ଆଉ ପୋସ୍ତକୁ ବଢ଼ିଆ ସେ ଭିଜେଇକି ରଖିନେଇଥିବା, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ନେବା। ଆଉ ମୁଁ ଏଠି ମସଲାରେ ଯେଉଁ ଆମେ କଷୁଥିଲେ, ସେଥିରେ ଆମେ କିଛି କସୁରୀ ମେଥି ଆଡ଼୍ କରିନେବା, ଯାହାର କି ବାସ୍ନାଟା ବହୁତ ଭଲ ଆସିବ। ତ ଏବେ ବଢ଼ିଆ ସେ ମସଲା କଷି ହେଲା ପରେ ସେଥିରେ ଆମେ କରି ପାଉଡ଼ର, ପ୍ରାୟ ଗୋଟେ ଚାମଚ କରି ପାଉଡ଼ର ଆଡ଼୍ କରିନେବା। ଏଇ ଟାଇମ୍ରେ ମସଲା କରି ପାଉଡ଼ର ଆଡ଼୍ କଲେ ତା'ର ବାସ୍ନା ଭଲ ଆସିବା ସହିତ ଫ୍ଲେଭର୍ ମଧ୍ୟ ଭଲ ଆସିଥାଏ। ତ ଏବେ ଆମେ ସେଥିରେ ଆଡ଼୍ କରିନେବା କାଜୁ ଆଉ ପୋସ୍ତର ପେଷ୍ଟକୁ। କାଜୁ ଆଉ ପୋସ୍ତର ପେଷ୍ଟକୁ ଦେଲା ପରେ ବଢ଼ିଆ ସେ ତାକୁ ଗୋଳେଇ ନେବା ଆଉ ମଝିରେ ମଝିରେ ଚଲେଇ ନେଉଥିବା, କାହିଁକିନା କାଜୁ ପେଷ୍ଟ ଯେହେତୁ ଆମେ ଦେଇସାରିଲେଣି, ତ ମସଲା ଲାଗିଯିବାର ଚାନ୍ସ ଥାଏ। ତ ତାକୁ ମଝିରେ ମଝିରେ ଗୋଳେଇ ନେଉଥିବା। ଏବେ ଆମେ ସେଥିରେ କାବୁଲି ଚଣାକୁ ଯେଉଁ ଭିଜେଇକି ରଖିଥିଲେ, ତାକୁ ଏବେ ଆମେ ଆଡ଼୍ କରିନେବା। ଚଣା ଏଇ ଟାଇମ୍ରେ ଦେଲେ ବଢ଼ିଆ ସେ ସିଝିବା ସହିତ ମସଲାରେ କଷି ହେଇଯିବ। ତ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ତରକାରୀରେ ଯେତିକି ଲୁଣ ଦରକାର, ମୁଁ ଏଠି ପ୍ରଥମରୁ ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ପରିବା ସବୁକୁ ଆଡ଼୍ କଲା ପରେ ଲୁଣ ଆଡ଼୍ କରିପାରନ୍ତି। ଏଇ ଟାଇମ୍ରେ ଲୁଣ ଦେଲେ ମସଲାଟା ବଢ଼ିଆ ସେ କଷି ହେଇଯିବ, ତ ସେଥିଲାଗି ମୁଁ ପ୍ରଥମରୁ ଲୁଣ ଆଡ଼୍ କରି ନେଉଛି। ଆଉ ଏଠି ଦେଖନ୍ତୁ, ମସଲା କେତେ ବଢ଼ିଆ ସେ କଷି ହେଇଗଲାଣି, ତେଲ ସେପାରେଟ୍ ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ପରିବା ସବୁକୁ ଆଡ଼୍ କରିନେବା ଆଉ ମସଲା ସହିତ ବଢ଼ିଆ ସେ ଆମେ କଷି ନେବା। ମସଲା ସହିତ ପରିବାକୁ ବଢ଼ିଆ ସେ ଗୋଳାଇ ସାରିବା ପରେ ଆମେ ସେଥିରେ ଗରମ ପାଣି ଆଡ଼୍ କରି ନେବା। ଅଳ୍ପ ଆଡ଼୍ କରିବା, ଯେମିତିକି ପରିବା ସିଝିବା ପାଇଁ ଯେତିକି ପାଣି ଦରକାର, କାହିଁକିନା ଛଙ୍କା ତରକାରୀ ପ୍ରାୟ ଶୁଖା ଶୁଖା ହିଁ ଭଲ ଲାଗିବ ଆଉ ଏଥିରେ ପାଣି ଅଧିକା ଆଡ଼୍ କରିବାନି। ଦେଖନ୍ତୁ, ଏଠି ମୁଁ ପାଣି ଆଡ଼୍ କଲା ପରେ ତାକୁ ବଢ଼ିଆ ସେ ଗୋଳେଇ ନେଉଛି ଆଉ ତାକୁ କଭର୍ କରି ପ୍ରାୟ 5ରୁ 10 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ଆମେ ପରିବା ବଢ଼ିଆ ସେ ସିଝି ଆସିଲାଣି। ତ ଏଠି ମୁଁ ଗୋଟେ ଚାମଚ ଚିନି ଆଡ଼୍ କରି ନେଉଛି। ଚିନି ଆପଣମାନେ ଚାହିଁଲେ ଆଡ଼୍ କରିପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି, କିନ୍ତୁ ଏଥିରେ ଚିନି ଗୋଟେ ଚାମଚ ଆଡ଼୍ କଲେ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ଏଠି ଆମେ ଆଡ଼୍ କରି ନେବା କିଛି ବଡ଼ିକୁ। ବଡ଼ିକୁ ଗୁଣ୍ଡ କରିକି ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ଆଉ ଏଠି ଆମର ବନିକି ରେଡ଼ି ହେଇଗଲା ଛଙ୍କା ତରକାରୀ ବା ମିକ୍ସଭେଜ। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।